ଆଜି ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ଆଜିଠାରୁ ୩ ଦିନ ବ୍ୟାପୀ ହେବ ଦେବ ଦୀପାବଳି ନୀତି। ଆଜିଠୁ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରିବାର ବିଧି ରହିଛି। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶ୍ରାଦ୍ଧ ବେଶରେ ଦୀପଦାନ କରିଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁ ସତ୍ୟଯୁଗର ନିଜ ପିତାମାତା ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଏହି ଦୀପଦାନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ପବିତ୍ର ଦେବ ଦୀପାବଳି ଏବଂ ଗୋଟେ ଭାବ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରର ଏଇ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳୁଛି। ମୁଁ ମୋ ସହଯୋଗୀ ଭଳିଆ ସାଗର ମଲ୍ଲିକ କହିବି, ସେ ଚିତ୍ର ଦେଖାଇବେ କେତେ ସୁନ୍ଦର ଲାଗୁଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ମା ମାନେ ସ୍ୱତନ୍ତ୍ର ଭାବରେ ଦେବ ଦୀପାବଳି ଅବସରରେ ଦୀପଦାନ କରୁଛନ୍ତି ଏବଂ ସୁସଜ୍ଜିତ ହୋଇଛି ଦୀପ ମାନଙ୍କରେ ଏବଂ ବିଶେଷ ଭାବରେ ଆମେ କହିବା ଯେ ଏକ ଭାବ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ଲାଗି ରହିଛି। ଏବଂ ଏଇ ଯେଉଁ ଦେବ ଦୀପାବଳି, ଏ ଦେବ ଦୀପାବଳି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ମାନବୀୟ ଲୀଳାକ୍ରମ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ। ତେଣୁ ଏଠାରେ ସତ୍ୟଯୁଗର ଯେ ମହାପ୍ରଭୁଙ୍କର ତାଙ୍କର ପିତାମାତା ଅଦିତି ଏବଂ କଶ୍ୟପ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଦୀପଦାନ କରିବେ। ଏବଂ ସେହିପରି ତ୍ରେତୟା ଯୁଗର କୌଶଲ୍ୟା ଏବଂ ଦଶରଥଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲି ସେ ତାଙ୍କର ଶ୍ରାଦ୍ଧ ତର୍ପଣ ପ୍ରଦାନ କରିବେ। ଭକ୍ତିପୂତ ପରିବେଶ ଦେଖିବାକୁ ମିଳୁଛି ଏବଂ ଦୀପଦାନ ସହିତ ଭଜନ ଜଣାଣ ଏବଂ ତା ସହିତ ଏଇ ଯେଉଁ ଭାବାତ୍ମକ କାର୍ଯ୍ୟ ଜାରି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଦେବ ଦୀପାବଳି କିଭଳି ଦେଖୁଛନ୍ତି? ଆଜିର ଏ ସୁନ୍ଦର ଯେଉଁ ମାହୋଲ ସୃଷ୍ଟି ହୋଇଛି, ଦୀପଦାନ ପ୍ରକ୍ରିୟା ଜାରି ରହିଛି, ତା ଭିତରେ ଭଜନ ଜଣାଣ ଜାରି ରହିଛି।
ମହାପ୍ରଭୁ ହେଉଛନ୍ତି ଏଠି ମାନବୀୟ ଲୀଳା କରୁଛନ୍ତି। ତାଙ୍କର ଏଇ ଲୀଳାକୁ କେହି ବୁଝିପାରିବେ ନାହିଁ। ଯେପରି ଭାବରେ ଆମେ ଆମର ଯେପରି ଭାବେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥିଲେ ଏବଂ ଦୀପଦାନ ଦେଇଥିଲେ, ମହାପ୍ରଭୁ ଆଜି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଦିଅନ୍ତି। କୁହନ୍ତି ସମାଜକୁ ଯେ ମୁଁ ମଧ୍ୟ ଗୋଟେ ମାନେ ବିଧିର ବିଧାନ ଦ୍ୱାରା ଆବଦ୍ଧ ହୋଇଥାଏ। ତେଣୁ ଭଗବାନ ଯଦି ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଦୀପ ଉତ୍ସବ କରୁଛନ୍ତି, ତେଣୁ ମନୁଷ୍ୟ ଜାତି ମଧ୍ୟ ତାଙ୍କର ଏ ଦୀପ ଉତ୍ସବକୁ ବା ଏଇ ଦିନକୁ ପାଳନ କରିବା ଦରକାର। ତେଣୁ ମହାପ୍ରଭୁ
ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁ ସ୍ଥାନୀୟ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଦୀପ ଲଗାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସ୍ୱତନ୍ତ୍ର ଭାବେ ଅଖଣ୍ଡ ଦୀପ ମଧ୍ୟ ଲାଗି କରାଯାଇଛି। ଆମେ ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ଦିବସକୁ, କିଭଳି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଏଇ ଦୀପଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି?
ଆଜ୍ଞା, ଆମ ପ୍ରଥମ ଆଜି ପୁରା ଫ୍ୟାମିଲିକୁ ନେଇକି ଆମ ଏଠି ଆସିଛୁ। ଆମକୁ ଗୁରୁଜୀ ଆଜି ଯାହା କହିଲେ, ମୁଁ ତ ଏମିତିଆ ଠାକୁରକୁ 50 ବର୍ଷରୁ ମୁଁ ଏ ଧରତୀରେ ଆସିକି ମୋର ବହୁତ ମାନେ ତାଙ୍କୁ ମାନୁଛି। ଆଜି ଆମ ଜାଣିଲୁ କି ଆମର ଯେଉଁ 3 ଦିନ ଏଠି ପିତୃ ଆମର ପିଣ୍ଡଦାନ ଚାଲିବ, ସେଥିରୁ ଆମକୁ ଶିକ୍ଷା ମିଳୁଛି କି ଆମର ମାତା ପିତା, ଆମ ଗୁରୁଜନମାନଙ୍କୁ ଆମ କେବେ କଷ୍ଟ କରିବୁନି, କଷ୍ଟ ଦେବୁ ନାହିଁ। ତାଙ୍କୁ ସବୁବେଳେ ଆମ ନିଜେ ମାନେ ସେବା କରିବୁ और ତାଙ୍କ ପିଣ୍ଡଦାନ କରିବୁ।
ଦେବ ଦୀପାବଳି ଏବଂ ଦେବ ଦୀପାବଳିରେ ମହାପ୍ରଭୁଙ୍କର ଏ ଶ୍ରାଦ୍ଧ ବେଶ କେତେ ସୁନ୍ଦର ଏବଂ ଅନନ୍ୟ ବେଶ ଏବଂ ଏ ବେଶର କ'ଣ ମହତ୍ତ୍ୱ ରହିଅଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦେବ ଦୀପାବଳି ଆଜିଠାରୁ ଆରମ୍ଭ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁ ଲୋକଲୀଳା କରୁଛନ୍ତି। ଦେଖନ୍ତୁ କେତେ ଉତ୍ସବ ମୁଖର ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖ, ସମସ୍ତେ ଖୁସିରେ ନାଚି ଉଠିଛନ୍ତି, ଭକ୍ତଙ୍କ ମନରେ ଆବେଗ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏ ଯେଉଁ ଲୋକଲୀଳାରେ ମହାପ୍ରଭୁ ପାରମ୍ପରିକ 3 ଦିନିଆ ଯେଉଁ ଆମର ଅଛି କାର୍ଯ୍ୟକ୍ରମ, ସେଥିରେ ତାଙ୍କର ପୂର୍ବଜମାନଙ୍କୁ ସେ ଶ୍ରାଦ୍ଧ ଦେଉଛନ୍ତି ବା ପିଣ୍ଡଦାନ କରୁଛନ୍ତି।
3 ଦିନ ଧରି ଦେବ ଦୀପାବଳି ଉତ୍ସବକୁ ଆଡ଼ମ୍ବର ସହିତ ପାଳନ କରନ୍ତୁ, ଏହା ହିଁ ସମସ୍ତ ସେବାୟତ ଏବଂ ସମସ୍ତ ସାଧୁମାନଙ୍କର ମନ୍ତବ୍ୟ ରହୁଛି ଏବଂ ସମସ୍ତେ ଏ ନେଇ ମଧ୍ୟ ନିବେଦନ କରିଛନ୍ତି। ଏବଂ ଆଜି ସେହି ପର୍ବରେ ଅନେକ ଦୀପ ଶ୍ରୀମନ୍ଦିର ସମ୍ମୁଖରେ ଲଗାଯାଇ ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।